ଏହି ଓଡ଼ିଆ ଟେକ୍ନିକାଲ ଟିଭି ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ ଘଣ୍ଟିକୁ ଦବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ଓଡ଼ିଆ ଟେକ୍ନିକାଲ ନ୍ୟୁଜ୍।
ନୂଆଦିଲ୍ଲୀ, ଶନିବାର ଅପରାହ୍ନରେ ପୂର୍ବ ଦିଲ୍ଲୀର ଗାନ୍ଧୀନଗରସ୍ଥିତ ଏକ ଘରୋଇ ସ୍କୁଲର ୱାସରୁମ୍ ଭିତରେ ଜଣେ ୫ ବର୍ଷୀୟ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଛି। ସନ୍ଧ୍ୟାବେଳେ ପୁଲିସ କହିଛି ଯେ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ସେ ଛାତ୍ରୀଙ୍କ ବର୍ଣ୍ଣନାନୁସାରେ ଆକ୍ରମଣକାରୀ ପିଅନକୁ ଗିରଫ କରାଯାଇଛି। ଅଭିଯୁକ୍ତ ସ୍କୁଲର ନିୟମିତ କର୍ମଚାରୀ କି ନୁହେଁ ତାହା ଜଣାପଡ଼ିନାହିଁ। ସେ ଶିକ୍ଷକମାନଙ୍କୁ ଖାଦ୍ୟ ପରିବେଷଣ କରେ ବୋଲି ଏ ସୂତ୍ରରୁ ଜଣାପଡ଼ିଛି। ଛାତ୍ରୀ ଜଣକ ଲହୁଲୁହାଣ ହୋଇ କାନ୍ଦି କାନ୍ଦି ଘରକୁ ଫେରିବା ପରେ ତା'ର ପିତାମାତା ଏକଥା ଜାଣିବାକୁ ପାଇଥିଲେ। ତୁରନ୍ତ ପିଲାଟିକୁ ଡାକ୍ତରଖାନା ନିଆଯାଇ ପୁଲିସକୁ ଖବର ଦିଆଯାଇଥିଲା। ପୁଲିସ ମଧ୍ୟ ତତ୍କ୍ଷଣାତ୍ ସ୍କୁଲ କର୍ମଚାରୀଙ୍କୁ ଅଟକାଇ ବ୍ୟକ୍ତିଗତ ଭାବେ ଜଣ ଜଣଙ୍କୁ ପଚରାଉଚରା କରିଥିଲା।
ସ୍କୁଲ ସବୁ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରମାନଙ୍କୁ ମଧ୍ୟ ଦୀର୍ଘ ସମୟ ପଚରାଉଚରା କରାଯାଇଥିଲା। ପିଲାଟିର ବର୍ଣ୍ଣନାକୁ ଆଧାର କରି ପୁଲିସ ଅଳ୍ପ କେତେକ ସନ୍ଧିବିଚ୍ଛେଦ ଉପରେ ଧ୍ୟାନ ଦେଇଥିଲା। ଶେଷକୁ ପିଅନ ବୋଲି ଧରାପଡ଼ିଥିଲା। ଦୋଷ ମାନି ନେଇଥିଲା। ତାକୁ ଗିରଫ କରାଯାଇ ଜଣେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯାଇଥିଲା। ଆପଣ ଦେଖୁଥିଲେ ଓଡ଼ିଆ ଟେକ୍ନିକାଲ ଟିଭି ଚ୍ୟାନେଲର ଆଜିର ବ୍ରେକିଂ ନ୍ୟୁଜ୍। ଆପଣ ଯଦି ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଆପଣ ପ୍ରତିଦିନର ଖବର ଫାଷ୍ଟ ଫରୱାର୍ଡ଼ରେ ଶୁଣିପାରିବେ ଏବଂ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।